ଓଡ଼ିଶାର ବ୍ରହ୍ମପୁର, ବରଗଡ଼ ଓ ଧର୍ମଶାଳା ପରେ ବାଲିଚନ୍ଦ୍ରପୁରରେ ଲଭ୍ ଜିହାଦର ଶିକାର ହେଲେ ଆଉ ଜଣେ ମହିଳା। ଏକଥା ଆମେ କହୁନୁ, ନିଖୋଜ ମହିଳା ଝୁନୁ ଗୋଛାୟତଙ୍କ ସ୍ୱାମୀ କହିବା ଅନୁଯାୟୀ ଗତ 12 ତାରିଖ ରାତିରେ ଶେଖ ୱାବୁ ଓରାପ କାଳିଆ ନାମକ ଏକ ଭିନ୍ନ ସମ୍ପ୍ରଦାୟର ଯୁବକ କୃଷ୍ଣଚନ୍ଦ୍ର ଗୋଛାୟତଙ୍କ ବୋହୂ ଝୁନୁ ଗୋଛାୟତଙ୍କୁ ଅପହରଣ କରି ନେଇଯିବାର ଅଭିଯୋଗ ବାଲିଚନ୍ଦ୍ରପୁର ଥାନାଠାରେ କରିଥିଲେ। ଏ ବିଷୟକୁ ନେଇ ବାଲିଚନ୍ଦ୍ରପୁର ଅଞ୍ଚଳରେ ଚର୍ଚ୍ଚା ଧରିଯାଇଛି। ଏଠାରେ କହି ରଖୁଛୁ ଯେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର କୃଷ୍ଣଚନ୍ଦ୍ର ଜଣେ ନିହାତି ଗରିବ ଶ୍ରେଣୀର ଲୋକ। କୌଣସି ସମାଧାନର ବାଟ ନ ପାଇବାରୁ ଥାନାରେ 13 ତାରିଖ ଦିନ ଏତଲା ଦେଇଥିଲେ ସୁଦ୍ଧା ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ତତ୍ପରତା ଦେଖାଇ ପାରିନାହାନ୍ତି। ନିଖୋଜର ଏତେ ଦିନ ବିତିଗଲା ପରେ ବି ପୋଲିସ ହାତ ଖାଲି କାହିଁକି ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠୁଛି। ଏପଟେ ମହିଳାଙ୍କ ସ୍ୱାମୀ ଖୋଲାଖୋଲି ଭାବେ ପୋଲିସ ସହଯୋଗ କରୁନଥିବାର ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳାଙ୍କ ସ୍ୱାମୀ।
ହେଇଗଲାଣି। ମୁଁ ଏଫଆଇଆର୍ ଦରଖାସ୍ତ ନେଇକି ଥାନାରେ ପଣ୍ଡାବାବୁକୁ ଦାଖଲ କରିଥିଲି ଆଇଏସ୍ଙ୍କ କଥାରେ। ଏ କଥା ମୋ କଥା ବୁଝିଲେନି। 9 ଦିନ ହେଲା ମୁଁ ଦୌଡ଼ୁଛି, ଥାନା ଆଗରେ ଛିଡ଼ା ହେଉଛି। ମୋର 2ଟା ପିଲା, ମୋ ସ୍ତ୍ରୀ ମଧ୍ୟ ଥାନା ଆଗରୁ ଉଠେଇ ନେଇକି ବାବୁ ମିଆଁ ବୋଲି ଜଣେ ଉଠେଇକିରି ନେଇଯାଇଛି। ମୁଁ ତାଙ୍କର ଖୋଜ ଖବର କିଛି ନ ପାଇବାରୁ ଥାନାରେ ଏତଲା ଦେଇକି ବାରମ୍ବାର ଯାଉଛି। ମୁଁ ତଥାପି କହୁଛି ତାଙ୍କ ମୋବାଇଲକି ଟ୍ରାକ୍ କର। 5 ଦିନ ଯାକେ ଖୋଲା ରହିଲା, ତାଙ୍କ ମୋବାଇଲକି ଟ୍ରାକ୍ କଲେ ନାହିଁ କି ଧଇଲେ ନାହିଁ। 5 ଦିନ ପର ପର୍ଯ୍ୟନ୍ତ ମୁଁ ତଥାପି ଦୌଡ଼ିଲି। ଆଜିକି 9 ଦିନ ହେଇଗଲାଣି, 9 ଦିନ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ମୁଁ ନେବି ଖୋଜୁଛି, ଥାନାକୁ ବି ଦୌଡ଼ୁଛି, ମୋ କଥା କିଛି ବୁଝା ଯାଉନାହିଁ। ତ ମୁଁ 9 ଦିନ ହେଇଗଲାଣି, ମୋ ଛୁଆଙ୍କୁ ନ ପାଇବା ହେତୁ ମୁଁ ଖାଇବା ପିଇବା ଛାଡ଼ି ଦେଇକି ଥାନା ଦୁଆର ମୋର ଧାରଣା ଦେଇ ବସି ରହୁଛି। ଏକଥା ମୋ ଶାଶୁ ମଧ୍ୟ ବି ଜାଣନ୍ତି ଯେ ଫୋନ୍ କରୁଥିଲା ମୋ ସ୍ତ୍ରୀ ସବୁବେଳେ ବାବୁ ମିଆଁ ପାଖକୁ ଫୋନ୍ କରନ୍ତି, ଓରଫ କାଳିଆ ପାଖକୁ। ସେମାନେ କହୁଛନ୍ତି ଯେ ସେଠୁ ସିଏ ଯାଇଛି, ସେ ଯଦି ଯାଇଛି ତୁ ଆଉ ଖୋଜନି, ସେ ଯେଉଁଦିନ ଆସିବ ଆମେ ଦେଖା ହେଲେ ଆମେ ତୋତେ ଫୋନ୍ କରିକି ଡକେଇବୁ, ନହେଲେ ତୁ ତୋର ଏଠିକି ଆମ କତିକି ଆ, ତୋର ଶଳା ଆଉ ତୋର ଶ୍ୱଶୁର ଯେ ବଡ଼ ବାପା ଶ୍ୱଶୁରକୁ ନେଇକି ତାଙ୍କ ଘର ପାଖକୁ ଯିବା, ଖୋଜିବା, ପଚାରିବା।
ଏ କଥା କିଏ କହୁଛନ୍ତି?
ମୋ ଶାଶୁ କହୁଛନ୍ତି, ମୋ ଶ୍ୱଶୁର, ମୋ ଶାଶୁ, ବଡ଼ ବାପା ଶ୍ୱଶୁର ଆଉ ଶାଶୁ କି କହୁଛନ୍ତି। ମୁଁ ଚାହୁଁଛି ନ୍ୟାୟ, ମୋ ଛୁଆ ଦୁଇଟାଙ୍କୁ ଖୋଜି ପାଇବା, ଫେରି ପାଇବାକୁ ଚାହୁଁଛି। ଅଭିଯୋଗ ମୁଁ ବାଲିଚନ୍ଦ୍ରପୁର ଥାନାରେ କରିଛି। ଅଧିକ ମୁଁ ପଚାରିଲା ବେଳକୁ ଆପଣ କିଛି ଖୋଜ ଖବର କରୁନାହାନ୍ତି ବୋଲି କହିଲା ବେଳକୁ କହୁଛନ୍ତି ତୁ ଯଦି ଜାଣିଛୁ ଯା ନେଇ ଆସିବୁ ଖୋଜିକି। ମୋତେ ଏକଥା ମଧ୍ୟ କହୁଛନ୍ତି। ଥାନାରେ କହିଲେ ତୁ ଯଦି ଜାଣିଛୁ ଯାଇକି ନେଇ ଆସ, ଯାଇକିରି ଖୋଜିକିରି, ଆମକୁ କ'ଣ କହୁଛୁ? ମୁଁ ଚାହୁଁଛି ମୋର 2ଟା ପିଲା ନ୍ୟାୟ ମୁଁ ଚାହୁଁଛି। ମୋ ସ୍ତ୍ରୀ ତ ଗଲା ଗଲା, ମୋର କିଛି ମନ ଦୁଃଖ ନାହିଁ, ତଥାପି କଷ୍ଟ ତ ଲାଗୁଛି। ମୁଁ ଚାହୁଁଛି ମୋ ଛୁଆ ଦୁଇଟା, ମୁଁ ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ତାଙ୍କୁ ଛୋଟବେଳୁ ମୁଁ ପାଳିଥିଲି, କାରଣ ମୋ ସ୍ତ୍ରୀ ବାପ ଘରେ ବହୁତ ଦିନ ଧରି ରହିଥିଲା, ସେ ମୁସଲିମଙ୍କ ସାଙ୍ଗରେ ସମ୍ପର୍କ ଥିଲା।
ଆପଣ
ମଧ୍ୟ 50,000 ଘର କରିବା ନାଗି ମୂଲ ଲାଗିକିରି ଆଣି ରଖିଥିଲି। ଆଉ ମୋର 2ଟା ଛୁଆ କିଛି ଲୁଗାପଟା ନେଇକିରି ସେ ଯାଇଛି।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।